କେତେବେଳେ ସମୟ ଆପଣଙ୍କର ଭଲ ଚାଲୁଥିବ, କେତେବେଳେ ଖରାପ ଚାଲୁଥିବ, କିନ୍ତୁ ଆମେ ସବୁବେଳେ ମନେ ରଖିବା ଦରକାର ଯେ ଏ ସମୟ ରହିବ ନାହିଁ, ଇଏ ଚାଲିଯିବ। ଭଲ ସମୟ ବି ଚାଲିଯିବ, ଖରାପ ସମୟ ବି ଚାଲିଯିବ। ତ ଆଜିର କାହାଣୀଟି ଏହି ସମ୍ପର୍କରେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ସ୍ୱାଗତ କରୁଛି। ତ ଆଶା କରୁଛି ଗପ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିବ ଏବଂ କିଛି ଶିକ୍ଷା ମଧ୍ୟ ଏଥିରୁ ମିଳୁଥିବ। ତ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚାହୁଁଛନ୍ତି ତାହେଲେ ଆପଣମାନଙ୍କ ଅନ୍ୟାନ୍ୟ ବନ୍ଧୁମାନଙ୍କୁ ମଧ୍ୟ ଏହାକୁ ସେୟାର କରନ୍ତୁ। ଯଦି କେହି ନୂଆ ବନ୍ଧୁ ଦେଖୁଥାନ୍ତି ତାହେଲେ ତାଙ୍କୁ ତ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ସେ ମୋର ଚ୍ୟାନେଲକୁ ସେୟାର ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ତାଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ବେଶୀ ଡେରି ନକରି ଆସନ୍ତୁ କାହାଣୀକୁ ଯିବା। ତ ଆଜିର କାହାଣୀ ହେଉଛି, ଜଣେ ରାଜା ଥିଲେ, ପୁରୁଣା କାଳରେ ଜଣେ ରାଜା ଥିଲେ ଏବଂ ସେ ରାଜା ବହୁତ ଧର୍ମପରାୟଣ ଥିଲେ। ଯେ ଯେତେ ସାଧୁ ସନ୍ଥ ସନ୍ନ୍ୟାସୀ ତାଙ୍କ ପାଖକୁ ଆସୁଥିଲେ ତ ସେ ସେମାନଙ୍କର ସେବା କରୁଥିଲେ ଏବଂ ତାଙ୍କୁ ବିରକ୍ତି ହେଉନଥିଲେ। ତ କିଛି ଦିନ ପରେ ଜଣେ ସନ୍ନ୍ୟାସୀ ତାଙ୍କ ପାଖକୁ ଆସିଲେ ଏବଂ ରାଜାଙ୍କ ସେବାରେ ସନ୍ତୁଷ୍ଟ ହୋଇ ସେ ରାଜାଙ୍କୁ ଗୋଟିଏ ତାବିଜ ଦେଲେ ଏବଂ ସେ ତାବିଜଟି ପିନ୍ଧିବା ପାଇଁ କହିଲେ ଏବଂ କହିଲେ ଯେ ତାବିଜ ଭିତରେ ଗୋଟେ କାଗଜ ଅଛି, କାଗଜରେ କିଛି ଲେଖା ହେଇଛି। ଯେତେବେଳେ ଆପଣ ଖୁବ୍ ବିପଦରେ ପଡ଼ିଯିବେ, ଯେତେବେଳେ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେବେ, ନିଜକୁ ଅସହାୟ ବୋଧ କରିବେ, ସେତେବେଳେ ହିଁ ଆପଣ ଏ ତାବିଜଟିକୁ ଖୋଲିବେ ଏବଂ ସେ କାଗଜ ଦେହରେ କ'ଣ ଲେଖା ହେଇଛି ଦେଖିବେ। ରାଜା ସନ୍ନ୍ୟାସୀଙ୍କର ପରାମର୍ଶକୁ ମାନିଲେ ଏବଂ ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ବୋଲି କହିଲେ। ତାପରେ ସେ ତାବିଜଟିକୁ ସେ ତାଙ୍କ ବାହୁରେ ପିନ୍ଧିଦେଲେ। ବହୁତ ଦିନ ଚାଲିଗଲା, ଏ କଥା ମଧ୍ୟ ରାଜା ଭୁଲିଗଲେ। ବହୁତ ଦିନ ପରେ ଦିନେ ରାଜା କ'ଣ କଲେ ନା ତାଙ୍କ ସୈନ୍ୟ ସାମନ୍ତକୁ ଧରି ବଣକୁ ପାରିଧିରେ ଜଙ୍ଗଲକୁ ବାହାରିଲେ ପାରିଧିରେ ଶିକାର କରିବା ପାଇଁ। ତ ଜଙ୍ଗଲରେ ଯେତେବେଳେ ରାଜା ଯାଉଥିଲେ ସେତେବେଳେ ଗୋଟେ ହରିଣକୁ ଦେଖିଲେ ଏବଂ ସେ ହରିଣଟିକୁ ଶିକାର କରିବା ପାଇଁ ଚାହିଁଲେ। ତ ହରିଣ ମଧ୍ୟ ଦେଖିକି, ରାଜାଙ୍କୁ ଦେଖି ବହୁତ ଜୋରରେ ଦୌଡ଼ିବାକୁ ଆରମ୍ଭ କଲା। ରାଜା ମଧ୍ୟ ଖୁବ୍ ଜୋରରେ ତାର ପିଛା କରିବାକୁ ଆରମ୍ଭ କଲେ। କିଛି ସମୟ ପରେ ବଣରେ ବୁଲି ବୁଲିକିରି ଜଙ୍ଗଲ ଭିତରେ ହରିଣଟି ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଗଲା। ରାଜା ମଧ୍ୟ ତା ପଛେ ପଛେ ଖୁବ୍ ଜୋରରେ ଯେହେତୁ ଯାଉଥିଲେ, ତାଙ୍କର ସୈନ୍ୟ ସାମନ୍ତ ପଛରେ ରହିଗଲେ ଏବଂ ରାଜା ତାଙ୍କଠାରୁ ବିଚ୍ଛିନ୍ନ ହେଇଗଲେ। ଧୀରେ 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 ଯେହେତୁ ଘଞ୍ଚ ଜଙ୍ଗଲ ଭିତରକୁ ରାଜା ଚାଲି ଯାଇଥିଲେ, ଆଉ ସେ ରାସ୍ତା ପାଇଲେ ନାହିଁ, ବାଟ ଭୁଲିଗଲେ। ତେଣୁ ତାଙ୍କ ରାଜ୍ୟକୁ କେଉଁ ରାସ୍ତା ଯାଇଛି ଯେହେତୁ ସେ ଜାଣିପାରିଲେ ନାହିଁ, ବୁଲି ବୁଲି ସନ୍ଧ୍ୟା ହେଇଗଲା। ଏବଂ ସନ୍ଧ୍ୟା ଯେତେବେଳେ ହେଇଗଲା, ରାଜା ଭାବିଲେ ମୁଁ କେଉଁଠି ରହିବି, ଏକୁଟିଆ ହେଇଯାଇଛନ୍ତି, ତାଙ୍କୁ ଡର ବି ଲାଗିଲା। ଧୀରେ ଧୀରେ ଦେଖିଲେ, ଜଙ୍ଗଲ ରାସ୍ତାରେ ଯାଉଥିବା ବେଳେ ଦେଖିଲେ ଯେ ଗୋଟିଏ ଗୁମ୍ଫା ଅଛି। ରାଜା ଭାବିଲେ ଯେ ଆଜି ରାତିରେ ଏଇ ଗୁମ୍ଫାରେ ହିଁ ମୁଁ ରହିଯିବି, କାହିଁକିନା ଏଇଟା ହିଁ ମୋ ପାଇଁ ନିରାପଦ ସ୍ଥାନ ହେବ। ତାପରେ ରାଜା କ'ଣ କଲେ ନା ସେ ଗୁମ୍ଫା ଭିତରକୁ ଗଲେ ଏବଂ ଗୁମ୍ଫା ଭିତରେ ରହିଲେ। କିଛି ସମୟ ଗଲା ପରେ, ରାତି ତ ହେଇଗଲା, କିଛି ସମୟ ଗଲା ପରେ ବହୁତ ଗୁଡ଼ିଏ ଘୋଡ଼ା ଟାପୁର ଶବ୍ଦ ସେ ଶୁଣିପାରିଲେ। ତ ରାଜା ଭାବିଲେ ଯେ ମୁଁ ତ ଅନ୍ୟ ଏକ ରାଜ୍ୟରେ ରହିଛି, ସେ ରାଜ୍ୟର ଶତ୍ରୁ ରାଜ୍ୟର ସୈନ୍ୟ ସାମନ୍ତ ବୋଧେ ଏଇ ରାସ୍ତାରେ ଆସୁଛନ୍ତି। ଯଦି ସେମାନେ ମୋତେ ଦେଖିବେ ତାହେଲେ ମୋତେ ଧରିନେବେ ଏବଂ ମୋତେ ବନ୍ଦୀ କରିବେ, ଦରକାର ପଡ଼ିଲେ ମୋତେ ମାରିଦେବେ ଏବଂ ମୋ ରାଜ୍ୟକୁ ମଧ୍ୟ ଅଧିକାର କରିନେବେ। ମୋର ଯେଉଁ ରାଜ୍ୟ, ଯେଉଁ ପ୍ରଜା ସବୁ ଅଛନ୍ତି, ମୋର ଯେଉଁ ଥାଟ ପାଟ ଅଛି ସେ ସବୁ ଚାଲିଯିବ। ତେଣୁ ସେ କ'ଣ କଲେ, ବହୁତ ନିଜକୁ ଅସହାୟ ବୋଧ କଲେ ଏବଂ ଗୁମ୍ଫା ଭିତରେ ଲୁଚିକି ରହିଲେ। ତ ତାଙ୍କର ସେତିକି ବେଳେ ସେ ସନ୍ନ୍ୟାସୀଙ୍କ କଥା ମନେ ପଡ଼ିଲା ଏବଂ ସେ ଭାବିଲେ ଯେ ଏଇ ତାବିଜଟା ମୋତେ ଦେଇଥିଲେ ଏବଂ କହିଥିଲେ ଯେ ଯେତେବେଳେ ବିପଦ ପଡ଼ିବ, ବହୁତ ବଡ଼ ସମସ୍ୟାରେ ଆପଣ ଫସିଯିବେ ବା ନିଜକୁ ଅସହାୟ ବୋଧ କରିବେ, ସେତିକିବେଳେ ଏହାକୁ ଖୋଲିବା ପାଇଁ। ତ ଏଇଠି ମୁଁ ବି ଆପଣମାନଙ୍କୁ କହୁଛି ଯେ ଆମେ ବି ଯେତେବେଳେ ସୁବିଧା ଅସୁବିଧାରେ, ବହୁତ ସମୟରେ ଅସୁବିଧାରେ ଯେତେବେଳେ ପଡ଼ିଯାଉ, ଆମେ ମଧ୍ୟ ଆମ ମନରେ ବିଭିନ୍ନ ଚିନ୍ତାଧାରା ଆସେ, ଇଆଡ଼ୁ ସିଆଡ଼ୁ ବହୁତ ଚିନ୍ତାଧାରା ଆମର ଆସେ, ଓଲଟ ପାଲଟ ଚିନ୍ତାଧାରା ସବୁ ଆସେ। ତ ରାଜାଙ୍କ ମନ ମଧ୍ୟରେ ମଧ୍ୟ ସେଇଭଳି ଆସିଲା। ତେଣୁ ସେ କ'ଣ କଲେ ନା ଚୁପ୍ ହେଇ ରହିଲେ, ଭଗବାନଙ୍କୁ ଧନ୍ୟବାଦ ଦେଲେ ଏବଂ କାଗଜ ଯେଉଁ ଖୋଲିଲେ, ତାବିଜଟିକୁ ଖୋଲିବାକୁ ଆରମ୍ଭ କଲେ।
ଏବଂ ତାବିଜ ଭିତରେ ଯେଉଁ କାଗଜଟି ଥିଲା, ସେ କାଗଜଟିକୁ ଖୋଲିଲେ। ସେ କାଗଜରେ ଏହା ଲେଖା ହେଇଥିଲା ଯେ ଏ ସମୟ ଆପଣଙ୍କର ଚାଲିଯିବ। ତ ରାଜା ଭଗବାନଙ୍କୁ ଧନ୍ୟବାଦ ଦେଲେ, ରହିଲେ, ଚୁପଚାପ ରହିଲେ। କିଛି ସମୟ ପରେ ଦେଖିଲେ ଯେ ଯେଉଁ ଘୋଡ଼ା ଟାପୁର ଶବ୍ଦ ପାଖକୁ ପାଖକୁ ଆସୁଥିଲା, ସେ ଧୀରେ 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 ଦୂରେଇ ଗଲା। ଏବଂ ସେ କିଛି ସମୟ ଅପେକ୍ଷା କଲେ ଏବଂ ଜାଣିଲେ ଯେ ଶତ୍ରୁ ରାଜ୍ୟର ଯେଉଁ ସୈନ୍ୟମାନେ ଆସୁଥିଲେ, ସେମାନେ ଚାଲିଗଲେ ବୋଲି। ତ ସକାଳ ହେଲା ଏବଂ ରାଜା ଗୁମ୍ଫା ଭିତରୁ ବାହାରିଲେ। ବାହାରିକିରି ଧୀରେ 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 ଜଙ୍ଗଲ ଭିତରେ ବୁଲାବୁଲି କରୁ କରୁ ନିଜ ରାଜ୍ୟକୁ ଯାଉଥିବା ବାଟ ସେ ପାଇଗଲେ ଏବଂ ସେ ବାଟରେ ସେ ଗଲେ ଏବଂ ନିଜ ରାଜବାଟୀରେ ପହଞ୍ଚିଲେ। ଏବଂ ତାଙ୍କର ଭଲରେ ଭଲରେ ଯେହେତୁ ପହଞ୍ଚିଗଲେ, ସେଥିପାଇଁ ସେ ଭଗବାନଙ୍କୁ ଧନ୍ୟବାଦ ଦେଲେ। ସେ ସନ୍ନ୍ୟାସୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଲେ ମନେ ମନେ। ତ ଏଇ ଗପଟି ତ ଏଇଠି ସରିଗଲା। ତେଣୁ ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଯେ ଏଇ ଗପରେ ଯେଉଁ କୁହାଯାଉଛି ଯେ ଭଲ ସମୟ ଆସୁ ବା ଖରାପ ସମୟ ଆସୁ, ସେ ସବୁ ସମୟ ଚାଲିଯିବ। ତେଣୁ ଆମ ଜୀବନରେ ଯେତେବେଳେ ଭଲ ସମୟ ଆସୁଛି, ଆମେ ନିଶ୍ଚିତ ଭାବରେ ଭଲରେ ତାକୁ କାଟିବା, ଭଲ କାର୍ଯ୍ୟ କରିବା, ଭଲ ଅନୁଭୂତି ଆମେ ରଖିବା ଏବଂ ସମସ୍ତଙ୍କ ପାଇଁ ଯାହା ଭଲ ହେବ ସେହି କାର୍ଯ୍ୟ କରିବା ଉଚିତ। କିନ୍ତୁ ଯେତେବେଳେ ଖରାପ ସମୟ ଆସୁଛି, ସେତେବେଳେ ଆମର କ'ଣ କରିବା ଉଚିତ? ଯେତେବେଳେ ଖରାପ ସମୟ ଆସୁଛି, ସେତେବେଳେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ନିଜ ଉପରେ ଭରସା ରଖନ୍ତୁ ଏବଂ ଅଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଖରାପ ସମୟ କେମିତି କଟିଯିବ ଆପଣ ଜାଣିପାରିବେ ନାହିଁ ଏବଂ ନିଶ୍ଚିତ ଭାବରେ ଯେଉଁ ସମସ୍ୟାଟି ଆପଣଙ୍କ ସାମ୍ନାରେ ଆସିଛି, ସେ ସମସ୍ୟାର ସମାଧାନ ମଧ୍ୟ ଆସିଯିବ। ତେଣୁ ବ୍ୟସ୍ତ ବିବ୍ରତ ନ ହୋଇ ଖରାପ ସମୟ ମଧ୍ୟ ଚାଲିଯିବ। ତେଣୁ ଆଜିର ଗପଟିରୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଆପଣମାନେ କିଛି ଶିଖିଥିବେ ଏବଂ ପୁଣି ଥରେ ଅନୁରୋଧ କରିବି ଯେ ଆପଣମାନେ ମୋର ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। Thank you.